ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆରେ। ଆଜି ଆମେ ଗୋଟେ ଚଟଣି ତିଆରି କରିବା ଆଉ ଏଇ ଚଟଣିକୁ ଆପଣ ଦୋସା, ଇଟଲି ଆଉ ବରାରେ ଖାଇପାରିବେ। ଆପଣ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରନ୍ତୁ।
ଦୋସା, ବରା ଓ ଇଟଲିର ଚଟଣି ବନାଇବା ପାଇଁ ସାମଗ୍ରୀ ନୋଟ୍ କରିନିଅନ୍ତୁ। ମୁଁ ଏଠି 1 କପ୍ ନଡ଼ିଆ କୋରା ନେଇଛି, 1 କପ୍ ବହଳିଆ ଦହି ନେଇଛି, 1 ଟେବଲ୍ ସ୍ପୁନ୍ ସୋରିଷ, ଲୁଣ ସ୍ୱାଦ ଅନୁସାରେ, ଅଧା ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କରି କାଟି ରଖିଛି, 2ଟା କଞ୍ଚା ଲଙ୍କା, 12-14ଟା ଭୃସଙ୍ଗ ପତ୍ର, 2ଟା ଶୁଖିଲା ଲଙ୍କା, ରିଫାଇନ୍ ତେଲ 2 ଟେବଲ୍ ସ୍ପୁନ୍, 3 ଟେବଲ୍ ସ୍ପୁନ୍ ଚଣା ଡାଲି ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି ଏ ଚଣା ଡାଲିକୁ 1-2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। ୟାକୁ ଆମେ ବାରମ୍ବାର ପିଠା ଖଡ଼ିକାରେ ଓଲଟାଉଥିବା, ନହେଲେ ଡାଲି ଗୋଟେ ସାଇଡ଼୍ରୁ ଜଳିଯିବ ଆଉ ଆର ସାଇଡ଼୍ରୁ କଞ୍ଚା ରହିଯିବ। ଏଇ ଦେଖନ୍ତୁ, ଚଣା ଡାଲିର କଲର୍ ଚେଞ୍ଜ ହେଇ ଆସିଲାଣି। ଏଥର ଆମେ ଗ୍ୟାସ୍ ବନ୍ଦ କରିନେବା ଆଉ ଏଇ ଚଣା ଡାଲିକୁ କିଛି ପାଣିରେ କମ୍ ସେ କମ୍ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ଅଧଘଣ୍ଟା ହେଇସାରିଲାଣି। ଏଥର ଆମେ ଗୋଟେ ଗ୍ରାଇଣ୍ଡରର ଛୋଟ ଜାର୍ ନେବା ଆଉ ସେଥିରେ ଆମେ ପ୍ରଥମେ ନଡ଼ିଆ କୋରା ପୂରେଇବା। ତାପରେ ବତୁରା ହେଇଥିବା ଚଣା ଡାଲିକୁ ପାଣିରୁ ଛାଣିକି ଏଇ ନଡ଼ିଆ କୋରା ସାଙ୍ଗରେ ମିଶାଇବା। ସାଙ୍ଗରେ ଆମେ ଛୋଟ ଛୋଟ କରି କାଟି ରଖିଥିବା ଅଦା ଆଉ 2ଟା କଞ୍ଚା ଲଙ୍କା ପକାଇବା, ଟିକେ ଲୁଣ ଦେବା। ଏଥର ଆମେ 3ରୁ 4 ଚାମଚ ଏଥିରେ ପାଣି ଦେଇକି ଭଲ କିନା ଚିକଣ କରି ବାଟି ନେବା। ଦେଖନ୍ତୁ, ମୁଁ ଏଟାକୁ ଭଲ ଭାବରେ ସ୍ମୁଥ୍ କରିକି ବାଟି ସାରିଲିଣି। ଏଥର ଆମେ ଗୋଟେ ବଡ଼ ବାଉଲ୍ ନେଇକି ବଟା ହେଇଥିବା ସାମଗ୍ରୀକୁ ସେ ବାଉଲରେ ପୂରେଇବା। ଏଥର ଆମେ ଦହି ମିଶାଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଦହି ବିଲକୁଲ ଫ୍ରେଶ୍ ନେବେନି, ଟିକେ ଖଟା ହେଇଥିଲେ ଭଲ ଲାଗିବ ଟେଷ୍ଟ। ଗୋଳେଇଲା ବେଳେ ଯଦି ଆପଣଙ୍କ ଚଟଣି ବେଶୀ ବହଳିଆ ଲାଗେ, 2-4 ଚାମଚ ପାଣି ଏଥିରେ ଦେଇପାରିବେ। ଆଉ ଟିକେ ଚାଖିକି ଯଦି ଲୁଣ ଆଉ ଟିକେ ଦରକାର ହେବ, ଆଉ ଟିକେ ଲୁଣ ବି ଏଇ ଟାଇମ୍ରେ ଆପଣ ଆଡ଼୍ କରିପାରିବେ। ଏଥର ଭଲ ଭାବରେ ଏଇଟା ଗୋଳେଇ ହେଇଗଲାଣି। ଏଥର ଆମେ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ତା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ରେ 2 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ ଗରମ କରୁଛି। ତେଲ ଏବେ ଗରମ ହେଇଗଲାଣି। ଏଥିରେ ସୋରିଷ ପକାଇବା। ସୋରିଷ ଏବେ ଫୁଟି ଆସିଲାଣି। ଏଥିରେ ଆମେ ଭୃସଙ୍ଗ ପତ୍ର ପକାଇନେବା। ସାଙ୍ଗରେ ଶୁଖିଲା ଲଙ୍କା ବି ପକାଇଦେବା। ଶୁଖିଲା ଲଙ୍କା ମୁଁ ସବୁବେଳେ ଗୋଟା ପକାଏ, ତା ଫଳରେ ଗୋଟେ ଭଲ ଫ୍ଲେଭର୍ ଆସିବ, ଏଥିରେ ବାସ୍ନା ଭଲ ଆସିବ ଆଉ ଚଟଣିର ଲୁକ୍ ବି ବହୁତ ଭଲ ଆସିବ। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା ଆଉ ଏଇ ଛୁଙ୍କକୁ ସିଧା ନେଇକି ଆମେ ଚଟଣିରେ ମିକ୍ସ କରିଦେବା। ଭଲ ଭାବରେ ଏଟାକୁ ଗୋଳେଇ ନେବା, ତାହେଲେ ଚଟଣିରେ ଏଇ ଯେଉଁ ଛୁଙ୍କର ବାସ୍ନାଟା ଭଲ ଭାବରେ ମିଶିଯିବ। ଏଥର ଆମ ଚଟଣି ରେଡ଼ି ହେଇଗଲାଣି ସର୍ଭ ହେବା ପାଇଁ। ଏଥର ୟାକୁ ଗରମ ଗରମ ଇଟିଲି, ଦୋସା ଆଉ ବଡ଼ା ସାଙ୍ଗରେ ଆପଣ ସର୍ଭ କରିପାରିବେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ।